କରୋନା ମହାମାରୀର କରାଳ ତାଣ୍ଡବ ଲୀଳା ସମୟରେ ଲୋକମାନେ ଦିନକୁ ଗୋଟେ ଓଳା ଖାଇବାକୁ ନ ପାଉଥିବା ସମୟରେ ସରକାର ନିଜ ରାଜସ୍ୱ ଭରଣ କରିବା ନିମନ୍ତେ ବିଦ୍ୟାର୍ଥୀମାନଙ୍କଠାରୁ ନାମଲେଖା ବାବଦରେ ଯେଉଁ ଶୁଳ୍କ ଆକାରରେ ଆର୍ଥିକ ଶୋଷଣ କରୁଛନ୍ତି, ତାହାକୁ ବିରୋଧ କରି ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଉପସ୍ଥାପନା କରାଯାଇଛି। ପରିଷଦ ପକ୍ଷରୁ ଦାବି ରହିଛି ଯେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ପାଇଁ ଯେଉଁ ଶୁଳ୍କ ନେଉଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରନ୍ତୁ ଓ ପରିବାରର ଆର୍ଥିକ ସମସ୍ୟାକୁ ଦୃଷ୍ଟି ଆଗରେ ରଖି କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ। ଏହି କାର୍ଯ୍ୟକ୍ରମ ପୁରୀ ନଗର ସମ୍ପାଦକ ଶ୍ରୀ ତାରାପ୍ରସାଦ ଦାସଙ୍କ ନେତୃତ୍ୱରେ ସମ୍ପାଦକ ହୋଇଛି। ଏଥିସହ ନଗର ସହ ସମ୍ପାଦକ ସୁନୀଲ କୁମାର ପ୍ରଧାନ, ଶିବମ କୁମାର ସେଠୀ, ଜିଲ୍ଲା ଏଫ୍ଏସ୍ସି ପ୍ରମୁଖ ଶିବାନନ୍ଦ ପାଢ଼ୀ, ସୌମ୍ୟରଞ୍ଜନ ଦାସ, ବିଶାଳ ନାୟକ, କାହ୍ନା ସାହୁ, ଯଯାତି କେଶରୀ ନାୟକ, ତୋଫାନ ସାହୁ, ପିଣ୍ଟୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଫଳସ୍ୱରୂପ ପ୍ରଦାନ କରିଛନ୍ତି। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।
ନମସ୍କାର, ମୁଁ ତାରାପ୍ରସାଦ ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀନଗର ସମ୍ପାଦକ। ବର୍ତ୍ତମାନ ଆଜି ଆମ ଏଠି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେ କରୋନା ମହାମାରୀ ସମୟରେ ଯେଉଁଭଳି ଆର୍ଥିକ ସଙ୍କଟ ଦେଖାଯାଇଛି ସବୁ ଦେଶ, ସାରା ବିଶ୍ୱରେ ଏବଂ ଭାରତରେ ଏବଂ ଗରିବ ଲୋକମାନଙ୍କ ପାଖରେ, ଯେଉଁ ଗରିବ ଲୋକମାନେ ଦିନକୁ ଗଣ୍ଡେ ଖାଇବାକୁ ସମୟ ପାଉନାହାନ୍ତି, ମାନେ ଖାଇବାକୁ ତାଙ୍କର ଅର୍ଥ ନାହିଁ, ସେଇଭଳି ଲୋକମାନେ ସେ ପାଠ ପଢ଼ିବା ପାଇଁକା ପିଲାମାନଙ୍କୁ ଏତେ ଏତେ ଟଙ୍କା ଦେଇକି କେମିତି ଆଡ଼ମିସନ୍ କରିବେ, ତା ପ୍ରଶ୍ନ ଆସୁଛି। ସରକାର ମଠ ମନ୍ଦିର ଭାଙ୍ଗି ବ୍ଲୁ ଫ୍ଲାଗ ବିଚ୍ ପାଇଁକା ପଇସା ଖର୍ଚ୍ଚ କରିବା ପାଇଁକା ସେଠି ପଇସା ଦେଉଛନ୍ତି। କରୋନା ନାଁରେ ଯେଉଁ ଲୋକମାନେ 1.5 ଲକ୍ଷ ଟଙ୍କା ଦିଆଯାଉଛି, ସେଠି ପଇସା ଅଛି, କିନ୍ତୁ ତାର ରାଜସ୍ୱକୁ ବଢ଼ାଇବା ପାଇଁକା, ସେ ରାଜସ୍ୱର ଭରପୂରଣ କରିବା ପାଇଁକା ବିଦ୍ୟାର୍ଥୀମାନଙ୍କଠୁ ଏତେ ଏତେ ଆକାରରେ, ଯେଉଁ ମୋଟା ଆକାରରେ ପଇସା ନେଉଛନ୍ତି, ତାହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି। ଏଥିସହ ଦାବି ରଖୁଛି ଜିଲ୍ଲାପାଳଙ୍କ ନିକଟରେ, ଯେଉଁ ଭାବରେ ଏମାନେ ସରକାର ପଇସା ଲୁଟୁଛନ୍ତି, ସେ ଲୁଟିବା ବନ୍ଦ କରନ୍ତୁ ଏବଂ ଏଥିପାଇଁକା ପରିବାରର ବିଦ୍ୟାର୍ଥୀମାନଙ୍କ ପରିବାର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁକା ଏକ ବିକଳ୍ପ ନେବା ସହିତ ପରୀକ୍ଷାର ଯେଉଁ ଆଡ଼ମିସନ୍ ବାବଦ ଯେଉଁ ଫି ନେଉଛନ୍ତି, ସେ ଫିକୁ ଛାଡ଼ କରନ୍ତୁ ଏବଂ ଯଦି ଛାଡ଼ କରୁନାହାନ୍ତି, ତାହେଲେ ଏହାର କିଛି ବିକଳ୍ପ ବ୍ୟବସ୍ଥା ନିଅନ୍ତୁ।